ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ଶ୍ରୀପଞ୍ଚମୀ ରହିଛି, ତାରି ଭିତରେ ଆଜି ମହାପ୍ରଭୁଙ୍କ ରଥଯାତ୍ରାରେ ଗୋଟେ ଇଏ ଅୟମାରମ୍ଭ କହିବା, କାହିଁକିନା ତିନି ଖଣ୍ଡ ଧଉରା କାଠକୁ ଆଜି ପୂଜା ଅର୍ଚ୍ଚନା କରାଯାଇଛି ଏବଂ ବିଧି ପରମ୍ପରା ମୁତାବକ ଏବଂ କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ମୋ ସହିତ ସୁଦର୍ଶନ ମେକାପ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଶ୍ରୀପଞ୍ଚମୀରେ ତ କହିବା ପରମ୍ପରା ବିଧି ଓ ନୀତି ମୁତାବକ ଆଜି ତିନି ରଥର ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଛି ଏବଂ କ'ଣ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ସରସ୍ୱତୀ ପୂଜାରେ ତିନି ଖଣ୍ଡ ରଥ କାଠ ରଥ ଖଳାଠାରେ ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ଯେଉଁ ଆରମ୍ଭ କରାଯିବ ଅକ୍ଷୟ ତୃତୀୟା ଦିବସରେ, ସେଥିପାଇଁ ଆଜି ତିନି ଖଣ୍ଡ ଧଉରା କାଠ ଶ୍ରୀପଞ୍ଚମୀ ଦିନ ପ୍ରଥମେ ପୂଜା ଅର୍ଚ୍ଚନା କରାଗଲା। ଏହାପରେ ଶ୍ରୀରାମନବମୀ ତିଥିରେ ମହାପ୍ରଭୁଙ୍କର ବର୍ତ୍ତମାନ କରତ କଳରେ କାଠ ଚିରଟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଇ ଯେଉଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠ, ଏହା ରଥର କଣଗୁଜରେ ବ୍ୟବହାର କରାଯିବ।
ତ ବିଶେଷ ଭାବେ ଆଜି ଏଠି ଯେଉଁ ପୂଜା କଲା, ବନଯାଗ ପଦ୍ଧତିରେ ଏଠି ପୂଜା କରାଗଲା ନା ଆଉ କ'ଣ ରହିଛି?
ବନଯାଗ ପଦ୍ଧତିରେ ପୂଜା କରାଗଲା। ରାଜାଙ୍କର ସୂତ୍ର ବ୍ରାହ୍ମଣ ଆସିକରି ସେ ବର୍ତ୍ତମାନ ପୂଜା ଅର୍ଚ୍ଚନା କଲେ ଏବଂ ସମସ୍ତ ବିଧି ମୁତାବକ ମାଳ ମହାପ୍ରସାଦ ଧୂପ ଦୀପ ନୈବେଦ୍ୟ ଦିଆଯାଇ ମହାପ୍ରଭୁଙ୍କର ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଗଲା। ତାପରେ ବର୍ତ୍ତମାନ ମହାପ୍ରଭୁଙ୍କର ତିନି ଗୋଟି ଧଉରା କାଠକୁ, 12 ଫୁଟ ଧଉରା କାଠକୁ ଏଠି ପୂଜା ଅର୍ଚ୍ଚନା କରାଗଲା।
ତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସରସ୍ୱତୀଙ୍କୁ ପୂଜା କରାଗଲା, ତାପରେ ଏଠି ଯେଉଁ ରଥଖଳା ରହିଛି ରଥଖଳାରେ ପୂଜା ଅର୍ଚ୍ଚନା କରାଗଲା। ଯେଉଁ ବନଯାଗ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଗଲା ତିନି ଖଣ୍ଡ ଧଉରା କାଠକୁ, ଏବଂ ଆଉ କ'ଣ ଥିଲା?
ଆଜି ରଥ ମହାପ୍ରଭୁଙ୍କର ପ୍ରଥମେ ହେଉଛି ଆଜି ଶ୍ରୀପଞ୍ଚମୀ, ମହାପ୍ରଭୁଙ୍କ ରଥ ଅନୁକୂଳ ହେବ ଆଜି, କାଠ ଅନୁକୂଳ। ମହାପ୍ରଭୁଙ୍କର କାଠ ଅନୁକୂଳ ହେଇଗଲେ ତିନି ଭୁଜରେ ନାଗିବ ତିନି କାଠ ମହାପ୍ରଭୁଙ୍କର ରଥ ଅନୁକୂଳ। ଆଜି ପାଞ୍ଜି ପୂଜା, ଆଜି ପାଞ୍ଜିର ଅନୁକୂଳ ଆଜି କରାଯିବ ପ୍ରଭୁଙ୍କର। ଆଉ ଆମର ମହାପ୍ରଭୁଙ୍କର ଘୋଡ଼ ଉଲାଗି କରାଯିବ ଶ୍ରୀପଞ୍ଚମୀରେ। ଯେଉଁ ଷଷ୍ଠୀ ଓଢ଼ଣ ଷଷ୍ଠୀ ଦିନ ଘୋଡ଼ ନାଗି ଦେଲେ, ଆଜି ଘୋଡ଼ ଅଲାଗି କରାଯିବ, ଟୋପି ଧାରଣ କରିବେ ମହାପ୍ରଭୁ ଆଜି।
ବିଶେଷ ଭାବେ ତ ପ୍ରତିକ୍ରିୟା ନେଉଥିଲା, କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆଜି ରଥ କାଠକୁ ଆପଣ ଏଠି ପୂଜା କରିସାରିବା ପରେ ତ ମୁଣ୍ଡିଆ ମାରୁଥିଲେ, ଗୋଟେ ରଥଯାତ୍ରା ଚଳିତ ବର୍ଷ ରଥଯାତ୍ରା ଗୋଟେ ଅୟମାରମ୍ଭ।
ରଥଯାତ୍ରା ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଯାତ୍ରା, ଆଉ ସେ ତ ବଡ଼ ଠାକୁର, ତାଙ୍କ ବିଷୟରେ କ'ଣ କହିବ, ସେ ତ ବହୁତ ମହାନ ଆଜ୍ଞା, ବହୁତ ଭଲ ଲାଗେ।
ଭାବେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଯେଭଳି ଭାବେ ଗୋଟେ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର, ମୋ ସହିତ ରବି ଭୋଇ ଯୋଡ଼ି ହେଇଛନ୍ତି। ତ ରବାବୁ, ଆଜି ଗୋଟେ କହିବା ଚଳିତ ବର୍ଷ ରଥଯାତ୍ରା ଇଏ ଗୋଟେ ଅୟମାରମ୍ଭ କହିବା, ଏବଂ ଯାହାକୁ ନେଇକି ତିନି ଖଣ୍ଡ ଧଉରା କାଠ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି ଆଜି ରଥ ଖଳାରେ।
ଜୟ ଜଗନ୍ନାଥ। ଶ୍ରୀପଞ୍ଚମୀରେ ଯେଉଁଟାକି ଆମର ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ, ସେଥିପାଇଁକା ବି ଆମେ ତିନି ଖଣ୍ଡ ଧଉରା କାଠ ବି ଆମେ ମହଜୁଦ କରି ରଖିଥିଲୁ 12 ଫୁଟିଆ କାଠ। ସେ ମହାପ୍ରଭୁଙ୍କର ଆଜି ସରସ୍ୱତୀ ପୂଜା 6:30 ପରେ ଆମର ଶୁଭବେଳା ରହିଥିଲା। ତାପରେ ଆମର ପୂଜାର୍ଚ୍ଚନା ସରିସାରିବା ପରେ ପୁଷ୍ପାଞ୍ଜଳି ଦିଆହେଇସାରିବା ପରେ ମହାପ୍ରଭୁଙ୍କର ସରସ୍ୱତୀ ପୂଜାର ଯେଉଁଟାକି ରଥକାଠ ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ଆଗାମୀ ରହୁଛି ଯେଉଁଟାକି ରଥ, ଯେଉଁଟାକି ରାମନବମୀ। ରାମନବମୀରେ ଏମିତି 12 ଫୁଟିଆ କାଠ ତିନି ଖଣ୍ଡ ପୂଜା ହେବାର ଚିରଟ ହେବାର ପୂଜା ବିଧିବିଧାନ ରହିଥାଏ। ସେଥିପାଇଁକା ରାମନବମୀରେ ତିନିଟା ଧଉରା କାଠ ଏମିତି ଚିରଟ କାର୍ଯ୍ୟ କରାଯିବ ଏବଂ ଅକ୍ଷୟ ତୃତୀୟାରେ ତିନି ଖଣ୍ଡ ଧଉରା କାଠ ମହାପ୍ରଭୁଙ୍କର ଉପସ୍ଥିତିରେ ତାଙ୍କ ଶାଢ଼ୀବନ୍ଧ ଆଜ୍ଞାମାଳା ଆସିଥାଏ ଏବଂ ସେଇଦିନଠୁ ରଥ କାର୍ଯ୍ୟ ଅନୁକୂଳ କରାଯାଇଥାଏ।
ତ ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ରବି ଭୋଇଙ୍କର, ଯାହା ପରମ୍ପରା ରହିଛି ବିଧି ମୁତାବକ ଇଏ ତିନି ଖଣ୍ଡ ଧଉରା କାଠକୁ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ତାପରେ ରାମନବମୀରେ ଚିରଟ ପ୍ରକ୍ରିୟା ରହିବ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି ସେହି ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରିସାରିବା ପରେ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ।